ଜୟ ଜଗନ୍ନାଥ। ବହୁତ ସମୟ ପୂର୍ବର କଥା। ଜଣେ କଂସେଇ ଜାତିର ସାଧନା ନାମକ ଜଣେ ଭକ୍ତ ଥିଲେ। ପିଲାଦିନରୁ ସେ ଭଗବାନ ଏବଂ ଶ୍ରୀହରି କୀର୍ତ୍ତନ ନାମରେ ବହୁତ ଆଗ୍ରହୀ ଥିଲେ। ଭଗବାନଙ୍କର ନାମ ସବୁବେଳେ ତାଙ୍କ ମୁଖରେ ଥିଲା। ସେ ଜାତି ଅନୁସରଣରେ ଜଣେ କଂସେଇ ଥିଲେ, ତଥାପି ସେ ବହୁତ ଦୟାଳୁ ଥିଲେ। ତାଙ୍କର ହୃଦୟ ଦୟାରେ ପରିପୂର୍ଣ୍ଣ ଥିଲା। ସେ ପଶୁ ହତ୍ୟା କରିବାକୁ ଚାହୁଁନଥିଲେ। ସେ ପଶୁମାନଙ୍କର ବଧ ଦେଖି ଅତ୍ୟନ୍ତ ଦୁଃଖିତ ହେଉଥିଲେ। ସେଥିପାଇଁ ସେ ନିଜେ କେବେ ବି ପଶୁମାନଙ୍କୁ ହତ୍ୟା କରିନଥିଲେ। ଜୀବିକା ନିର୍ବାହ ପାଇଁ ଅନ୍ୟ କୌଣସି ଉପାୟ ନଥିବାରୁ ସେ ଅନ୍ୟମାନଙ୍କଠାରୁ ମାଂସ ଆଣି ଏହାକୁ ବିକ୍ରି କରୁଥିଲେ। ସେ ମଧ୍ୟ ଏହି କାମରେ ଆଗ୍ରହୀ ନଥିଲେ, କିନ୍ତୁ ଜାତି ବ୍ୟବସାୟ ହେତୁ ସେ ଏହା କରୁଥିଲେ। ସେ ସର୍ବଦା ହରିନାମ ଜପ କରୁଥିଲେ। ପ୍ରଭୁ ଲୀଳାମୟ ପୁରୁଷୋତ୍ତମଙ୍କର ବିଷୟରେ ଚିନ୍ତା କରୁଥିଲେ। ସାଧନାଙ୍କର ମନ ଶ୍ରୀହରିଙ୍କର ପାଦ ତଳେ ଥିଲା। ଦିନରାତି ସେ କେବଳ ହରି ହରି ଜପ କରୁଥିଲେ। ଭଗବାନ କେବେ ବି ତାଙ୍କ ଭକ୍ତଙ୍କ ଠାରୁ ଦୂରେଇ ରହିପାରିବେ ନାହିଁ। ଯେପରି ଭକ୍ତ ତାଙ୍କ ବିନା ଶାନ୍ତିରେ ରହିପାରିବେନି, ସେହିଭଳି ଭକ୍ତଙ୍କର ବିନା ସେ ଶାନ୍ତିରେ ରହିପାରିନଥାନ୍ତି। ଭଗବାନଙ୍କର ଶାଳଗ୍ରାମ ସାଧନା କଂସାଇଙ୍କ ଘରେ ଥିଲା। ସାଧନା ଏ ବିଷୟରେ ଜାଣିନଥିଲେ। ସେ ଶାଳଗ୍ରାମକୁ ଏକ ପଥର ଓଜନ ଭାବରେ ବ୍ୟବହାର କରୁଥିଲେ ଏବଂ ଏହା ସହିତ ମାଂସ ଓଜନ କରୁଥିଲେ। ଦିନେ ସାଧନା କଂସାଇଙ୍କ ଦୋକାନ ସାମ୍ନାରେ ଏକ ସାଧୁ ଯାଉଥିଲେ। ସେ ଦେଖିବା ମାତ୍ରେ ଶାଳଗ୍ରାମକୁ ଚିହ୍ନି ଯାଇଥିଲେ। ମାଂସ ବିକ୍ରେତାଙ୍କ ସ୍ଥାନରେ ଏପରି ଅପରିଷ୍କାର ସ୍ଥାନରେ ଶାଳଗ୍ରାମକୁ ଦେଖି ସେ ବହୁତ କଷ୍ଟ ଅନୁଭବ କରିଥିଲେ। ସାଧନାଙ୍କ ଠାରୁ ପଚାରିବା ପରେ ସେ ଶାଳଗ୍ରାମକୁ ଉଠାଇ ନେଇଯାଇଥିଲେ। ସାଧନା ମଧ୍ୟ ଖୁସିରେ ସେ ଶାଳଗ୍ରାମ ଖଣ୍ଡକୁ ସାଧୁଙ୍କୁ ଦେଇଥିଲେ। ସେ ବିଧିବଦ୍ଧ ଭାବରେ ଶାଳଗ୍ରାମକୁ ପୂଜା କରିଥିଲେ। କିନ୍ତୁ ମନ୍ତ୍ର କିମ୍ବା ରୀତିନୀତି ଉପରେ ଭଗବାନଙ୍କର କୌଣସି ଆଶା ନଥାଏ। ସେ ପ୍ରେମ ପାଇଁ ଭୋକିଲା ଥାଆନ୍ତି। ସେ ପ୍ରେମ ପାଇଁ ସବୁକିଛି କରିପାରନ୍ତି। ରାତିରେ ସେ ସାଧୁଙ୍କର ସ୍ୱପ୍ନରେ ଭଗବାନ କହିଥିଲେ, ତୁମେ ମୋତେ ଏଠାକୁ କାହିଁକି ଆଣିଲ? ମୁଁ ମୋର ଭକ୍ତ ସାଧନାଙ୍କ ଘରେ ବହୁତ ଖୁସିରେ ଥିଲି। ଯେତେବେଳେ ସେ ମାଂସ ଓଜନ କରିବା ପାଇଁ ମୋତେ ଉଠାଉଥିଲେ, ମୁଁ ତାଙ୍କ ଶୀତଳ ସ୍ପର୍ଶର ପରମ ଆନନ୍ଦ ନେଉଥିଲି। ଯେତେବେଳେ ସେ ମୋ ନାମ ଜପ କରୁଥିଲେ, ନାଚୁଥିଲେ, ମୋ ମନ ଆନନ୍ଦରେ ଫୁଲି ଯାଉଥିଲା। ତୁମେ ମୋତେ ସେଠାକୁ ନେଇଯାଅ। ସାଧନା ବିନା ମୁଁ କିଛି ସମୟ ପାଇଁ ବି ରହିପାରିବି ନାହିଁ। ସାଧୁ ମହାରାଜ ଉଠି ପଡ଼ିଲେ। ସେ ଶାଳଗ୍ରାମ ଉଠାଇ ସାଧନାଙ୍କ ଘରକୁ ଯାଇ ତାଙ୍କୁ ଦେଲେ। ଏହା ସହିତ ତାଙ୍କୁ ଈଶ୍ୱରଙ୍କର ଅନୁଗ୍ରହର ମହତ୍ତ୍ୱ ମଧ୍ୟ କହିଥିଲେ। ଯେତେବେଳେ ସାଧନା ଜାଣିବାକୁ ପାଇଲେ ଯେ ତାଙ୍କର ଏହି ଓଜନ କରାଯାଉଥିବା ପଥରଟି ହେଉଛି ଶାଳଗ୍ରାମ, ସେତେବେଳେ ସେ ବହୁତ ଅନୁତାପ କଲେ। ସେ ନିଜକୁ ନିଜେ କହିଲେ, ଦେଖ, ମୁଁ କେତେ ବଡ଼ ପାପୀ। ମୁଁ ଅସମ୍ମାନ ଭାବରେ ଭଗବାନଙ୍କୁ ଅପରିଷ୍କାର ମାଂସର ମାପର ଓଜନ ଭାବରେ ରଖିଥିଲି। ପ୍ରଭୁ, ମୋତେ ବର୍ତ୍ତମାନ କ୍ଷମା କର। ବର୍ତ୍ତମାନ ସାଧନା ତାଙ୍କ ବ୍ୟବସାୟକୁ ଘୃଣା କରିବାରେ ଲାଗିଲେ। ସାଧନା କଂସେଇ ଶାଳଗ୍ରାମକୁ ନେଇ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ପୁରୀକୁ ଯାଉଥିଲେ। ବାଟରେ ସନ୍ଧ୍ୟାରେ ସାଧନା ଏକ ଗାଁର ଜଣଙ୍କ ଘରେ ରହିଗଲେ। ସେହି ଘରେ କେବଳ ଦୁଇ ଜଣ ଲୋକ ଥିଲେ, ଜଣେ ପୁରୁଷ, ଜଣେ ମହିଳା। ମହିଳାଙ୍କର ଆଚରଣ ଭଲ ନଥିଲା। ସେ ତାଙ୍କ ଘରେ ରହୁଥିବା ଏହି ସୁସ୍ଥ, ସୁନ୍ଦର, ଶକ୍ତିଶାଳୀ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇଗଲେ। ସେ ରାତି ଅଧରେ ସାଧନାଙ୍କୁ ଆସି ଅନେକ ଅଶ୍ଳୀଳ ପ୍ରୟାସ ଆରମ୍ଭ କଲେ। ସାଧନା ଭଗବାନଙ୍କର ଜଣେ ମହାନ ଭକ୍ତ ଥିଲେ। ତାଙ୍କ ଉପରେ କରିବାର କୌଣସି ପ୍ରୟାସ ସଫଳ ହୋଇପାରିଲା ନାହିଁ। ସାଧନା ଉଠି ହାତ ଯୋଡ଼ି କହିଲେ, ତୁମେ ମୋ ମା ପରି। ତୁମ ପିଲାର ପରୀକ୍ଷା କର ନାହିଁ। ତୁମେ ମୋତେ ଆଶୀର୍ବାଦ କର। ଈଶ୍ୱରଙ୍କର ପ୍ରକୃତ ଭକ୍ତ ଅନ୍ୟ ଜଣେ ମହିଳାଙ୍କୁ କେବଳ ମାତା ଭାବରେ ଦେଖନ୍ତି। ଜଣେ ମହିଳାଙ୍କର ପ୍ରଲୋଭନ ତାଙ୍କୁ ବିଭ୍ରାନ୍ତ କରେ ନାହିଁ। ସେମାନେ ହାଡ଼, ମାଂସ, ଚର୍ମ ନିର୍ଗତ ଲାଳକୁ ସୁନ୍ଦର ଭାବରେ ନିର୍ମିତ ଏକ ଚମତ୍କାର ବିବେଚନା କରିବାର ମୂର୍ଖତା କରିପାରିବେ ନାହିଁ। କିନ୍ତୁ ଯିଏ ଲୋଭ ଦ୍ୱାରା ପ୍ରଭାବିତ ହୁଏ, ତାର ବୁଦ୍ଧି ନିହିତ ହୁଏ। ସେ କିଛି ଭାବିପାରିବେ ନାହିଁ କିମ୍ବା କିଛି ଦେଖିପାରିବେ ନାହିଁ। ସେ ନିଷ୍ଠୁର ଏବଂ ନିର୍ଦ୍ଦୟ ହୋଇଯାଏ। ସେହି ଲୋଭନୀୟ ସ୍ତ୍ରୀ ଭାବିଲା ଯେ ମୋ ସ୍ୱାମୀର ଭୟ ହେତୁ ସେ ମୋତେ ମନା କରୁଛନ୍ତି। ସେ ରାଗି ଯାଇ ଖଣ୍ଡା ନେଇ ଶୋଇଥିବା ସ୍ୱାମୀର ମୁଣ୍ଡ କାଟିଦେଲେ। କାମନା ଏମିତି ଏକ ଜିନିଷ କି ପାପ କରିପାରିବ ନାହିଁ। ବର୍ତ୍ତମାନ ସେ କହିଲେ, ମହିଳା କହିବା ଆରମ୍ଭ କଲେ, ପ୍ରିୟ, ବର୍ତ୍ତମାନ ଭୟ କର ନାହିଁ। ମୁଁ ମୋର ଚୁଷାଟ ସ୍ୱାମୀଙ୍କର ମୁଣ୍ଡ କାଟି ଦେଇଛି। ଆମ ଖୁସିର କଣ୍ଟା ଦୂର ହୋଇଯାଇଛି। ବର୍ତ୍ତମାନ ତୁମେ ମୋତେ ଗ୍ରହଣ କର। ସାଧନା ଭୟରେ ଥରି ଉଠିଲେ। ବୁଝାଇବା ପରେ ମଧ୍ୟ ଯେତେବେଳେ ମହିଳା ଦେଖିଲେ ଯେ ତାଙ୍କର ପ୍ରାର୍ଥନା ଗ୍ରହଣ କରାଯାଇପାରିବ ନାହିଁ, ସେ କବାଟ ପାଖକୁ ଯାଇ କାନ୍ଦିବାକୁ ଲାଗିଲେ। ଲୋକମାନେ ତାଙ୍କର କ୍ରନ୍ଦନ ଶୁଣିବା ପରେ ଏକତ୍ରିତ ହେଲେ। ସେ କହିଛନ୍ତି, ଏହି ଯାତ୍ରୀ ମୋର ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଏବଂ ମୋତେ ବଳାତ୍କାର କରିବାକୁ ଚାହୁଁଛନ୍ତି। ଲୋକମାନେ ସାଧନାକୁ ବହୁତ ଗାଳି, ଖରାପ ମାଡ଼ ବି ମାରିଲେ, କିନ୍ତୁ ସାଧନା କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ମାମଲା ବିଚାରପତିଙ୍କ ପାଖକୁ ଗଲା। ସାଧନା ତାଙ୍କ ପ୍ରଭୁଙ୍କର ଲୀଳା ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଚୁପ୍ ରହିଲେ। ଅପରାଧ ପ୍ରମାଣିତ ହୋଇଗଲା। ବିଚାରପତିଙ୍କ ନିର୍ଦ୍ଦେଶରେ ତାଙ୍କର ଦୁଇଟି ହାତ କାଟି ଦିଆଗଲା।
ସାଧନାଙ୍କର ହାତ କଟିଗଲା। ରକ୍ତର ସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ସେ ଏହାକୁ ପ୍ରଭୁଙ୍କର କୃପା ଭାବରେ ବିବେଚନା କଲେ। ତାଙ୍କ ମନରେ ଭଗବାନଙ୍କ ପ୍ରତି କ୍ରୋଧର ଗୋଟେ ଆଇନା ବି ନଥିଲା। ଏହିପରି ନିର୍ଦ୍ଦୋଷ ଭାବରେ ଯନ୍ତ୍ରଣା ଭୋଗିବା ପରେ ମଧ୍ୟ ପ୍ରଭୁଙ୍କ ପ୍ରତି ତାଙ୍କର ଦୟା ଗ୍ରହଣ କରନ୍ତି। ପ୍ରଭୁଙ୍କ ନାମରେ କୀର୍ତ୍ତନ କରି ସାଧନା ଜଗନ୍ନାଥ ପୁରୀ ଯାଇଥିଲେ। ଅନ୍ୟପକ୍ଷରେ ପୁରୀରେ ପ୍ରଭୁ ସ୍ୱପ୍ନରେ ପୁରୋହିତଙ୍କୁ ଆଦେଶ ଦେଲେ, ମୋର ଭକ୍ତ ସାଧନା ମୋ ପାଖକୁ ଆସୁଛନ୍ତି, ତାଙ୍କର ହାତ କଟି ଯାଇଛି, ପାଲକି ନିଅ, ସମ୍ମାନର ସହିତ ଆଣ। ପୁରୋହିତ ପାଲକି ନେଇ ସାଧନାଙ୍କୁ ଏଥିରେ ବସିବାକୁ ଜିଦ୍ କରି ବସାଇଥିଲେ। ସାଧନା ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି କୀର୍ତ୍ତନ ପାଇଁ ହାତ ବଢ଼ାଇବା ମାତ୍ରେ ତାଙ୍କର ଦୁଇ ହାତ ଫେରି ଆସିଗଲା। ଈଶ୍ୱରଙ୍କର ଅନୁଗ୍ରହରେ ହାତଗୁଡ଼ିକ ସୁସ୍ଥ ହୋଇଗଲା। କିନ୍ତୁ ମନରେ ସନ୍ଦେହ ରହିଲା, ଯଦି ଠିକ୍ କରିବାର ଥିଲା ସେ କାହିଁକି କାଟିଲେ? ଈଶ୍ୱରଙ୍କ ରାଜ୍ୟରେ କୌଣସି ନିର୍ଦ୍ଦୋଷ ଦଣ୍ଡ ପାଇବେ ନାହିଁ। ରାତିରେ ଏକ ସ୍ୱପ୍ନରେ ଭଗବାନ ସାଧନାଙ୍କୁ କହିଲେ, ତୁମେ ତୁମର ପୂର୍ବଜନ୍ମରେ କାଶୀରେ ଭଲ ଆଚରଣର ଜଣେ ଶିକ୍ଷିତ ବ୍ରାହ୍ମଣ ଥିଲ। ଦିନେ ଗୋଟିଏ ଗାଈ କଂସେଇ ଘରୁ ଦୌଡ଼ି ପଳାଇଲା। ସେ ତୁମକୁ ଡାକିଲେ। କଂସେଇ ଜାଣି ମଧ୍ୟ ତୁମେ ଗାଈ ବେକରେ ଦୁଇ ହାତ ରଖି ପଳାଇବାରୁ ଅଟକାଇଲ। ସେହି ଗାଈଟି ଏହି ଜନ୍ମରେ ସେ ମହିଳା ଥିଲା ଏବଂ କଂସେଇ ତାଙ୍କ ସ୍ୱାମୀ ଥିଲେ। ସେ ପୂର୍ବଜନ୍ମର ପ୍ରତିଶୋଧ ନେବାକୁ ସେ ତା ସ୍ୱାମୀର ଗଳା କାଟି ଦେଇଥିଲେ। ତୁମେ ଭୟଭୀତ ଗାଈକୁ ଦୁଇ ହାତରେ ଧରି କଂସେଇକୁ ଦେଇଥିଲ। ଏହି ପାପ ପାଇଁ ତୁମର ହାତ କଟିଗଲା। ଏହି ଦଣ୍ଡ ଦ୍ୱାରା ତୁମର ପାପ ନଷ୍ଟ ହୋଇଯାଇଛି। ସାଧନା ଭଗବାନଙ୍କର ଅସୀମ ଅନୁଗ୍ରହ ପାଇଲେ। ସେ ଈଶ୍ୱରଙ୍କ ପ୍ରେମରେ ଅତିଷ୍ଠ ହୋଇଗଲେ। ସେ ଦୀର୍ଘ ସମୟ ଧରି ପ୍ରଭୁଙ୍କ ଉପରେ ଜପ ଏବଂ ଧ୍ୟାନ କଲେ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ନିଜ ଶରୀରକୁ ଛାଡ଼ି ସର୍ବୋଚ୍ଚ ବାସସ୍ଥାନକୁ ଚାଲିଗଲେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବେ। କମେଣ୍ଟରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।